ମଦ୍ ପିଇକରି ଅଫିସରେ ମାତାଲ ହେଉଛନ୍ ସରକାରୀ ବାବୁ। ନାଇଁ ମାନବାର କଲେକ୍ଟର, ଆରଡିସି, ମୁଖ୍ୟମନ୍ତ୍ରୀଙ୍କର ଅର୍ଡର। ଜାନିଶୁନି ପବ୍ଲିକକେ କରୁଛନ୍ ହଇରାଣ, କହୁଛନ୍ ଖରାପ ଭାଷା, ଦେଉଛନ୍ ଲୋକକୁ କେସ୍ର ଧମକି। ହଁ ଦର୍ଶକ ବନ୍ଧୁ, ଇ କଥା ଆମେ ନାଇଁ କହିବାର, ଇ କଥା କହୁଛନ୍ ପବ୍ଲିକ। କିଏ ଇ ସରକାରୀ ବାବୁ? କାଁ କରି ବାବୁଙ୍କ ନାଁରେ ଆସିଛେ ଏନ୍ତା ସଙ୍ଗୀନ ଅଭିଯୋଗ? ଦେଖୁନ୍, ଆଜ ହଉଛେ ତାରିଖ 3 ଏପ୍ରିଲ ଆର୍ ଇ ଦୃଶ୍ୟ ହଉଛେ ବରଗଡ଼ ୱାଟରସେଡ୍ ଅଫିସର। ଆଜ ଦିନର 12 ବଜେ ଆଡ଼େ ଆମେ ଦେଖବାର୍କେ ପାଇଲୁ ଯେ କିଛି ଲୋକ ଇ ୱାଟରସେଡ୍ ଅଫିସ ସାମ୍ନାରେ ବସିଛନ୍। ପାସ୍କେ ଯାଇକରି ବୁଝିଲା ପରେ ଜଣାଗଲା ଯେ ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳର କିଛି ଚାଷୀମାନେ ଆସିକରି ଇନୁ ଧାରଣାରେ ବସିଛନ୍। ଧାରଣା ଦେବାର କାରଣ ଇଟା ଯେ ତାଙ୍କର ବନ୍ଦ କୁଡ଼ା ଗୋଟେ ୱାଟରସେଡ୍ ଡିପାର୍ଟମେଣ୍ଟ ଯେନ୍ ବନ୍ଦ ମାନେ କୁଡ଼ା ହେସି, ସେ ବନ୍ଦ କୁଡ଼ା ପଇସା ଏମାନଙ୍କର ରିଲିଜ୍ ନାଇଁ ହେବାର୍, ତାଙ୍କର ବକେୟା ପେମେଣ୍ଟ ବାକି ରହିଛେ, ଯେନ୍ଟାକି ଏପ୍ରୁଭ୍ ନାଇଁ କରବାର୍ ପ୍ରୋଜେକ୍ଟ ଡାଇରେକ୍ଟର। ୱାଟରସେଡ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ନାଁରେ ଚାଷୀମାନେ ଆନିଛନ୍ ସାଂଘାତିକ ଅଭିଯୋଗ। ବାରମ୍ବାର ଏମାନେ ଅଫିସକେ ଆସିଲା ପରେ ବି ତାଙ୍କର କଥା ନାଇଁ ଶୁଣବାର୍ ପିଡି ବାବୁ, ଆଉ ଅଫିସରେ ସବୁବେଳେ ମଦ ପିଇକରି ମାତାଲ ହେଉଥିବାର ଅଭିଯୋଗ କରୁଛନ୍ ଚାଷୀମାନେ। ଖାଲି ହେତ୍କି ନୁହେଁ, ସେ ଚାଷୀମାନଙ୍କୁ ଖରାପ ଭାଷାରେ ଗାଲି ଗୁଲଜ କରବାର ସାଙ୍ଗେ ବାରମ୍ବାର ଜାନି ଶୁନିକରି ହଇରାଣ କରୁଥିବାର କଥା ବି କହିଛନ୍ ଚାଷୀମାନେ। ଅଲଗା ଆଡ଼େ ପଇସା ନାଇଁ ଦେଲେ ପେମେଣ୍ଟ ରିଲିଜ୍ କରା ନାଇଁ ହୁଏ, ପେମେଣ୍ଟ ଏପ୍ରୁଭ୍ ନାଇଁ କରା ହୁଏ ବୋଲିକରି ଚାଷୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍।
ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ୱାଟର ସେଡ୍ରେ ମୁଡ଼ା ଗୋଟେ ପେଇଛୁ ଆଜ୍ଞା, ଆପ୍ରୁଭ୍ କରିଦେଇଛନ୍ ସେଟା। ଆର୍ ସେଟା ରମଣୀ ଥିଲା ବେଲକେ ଅଧା ଅଧା ପେମେଣ୍ଟ ହେଇଛି, ଅଧା ଅଧା ପେମେଣ୍ଟ ନି ହେଇ। ଏଥର ଗୋପାଳ ଦାସ ସେମାନେ ପଲେ ଜୁନ୍ 15 ପଲା ଜୁନ୍ ଗୋପାଳ ଦାସ ଆଇଲେ। ଗୋପାଳ ଦାସ ଆଇଲା ବେଲକେ ସେମାନେ ବୋଇଲେ ଦେଖିକିରି ଯେ ଗଲେ ଆର୍ ପେମେଣ୍ଟ କରିଦେମି ବୋଇଲେ। ଏଥର ନୂଆ ପିଆଇଡି ଆଇଲେ, ଯେନ୍ ମାନେ ଲାଇନ୍ ଦେଲେ ତାଙ୍କର ପେମେଣ୍ଟ କଲେ, ଆମେ ଲାଇନ୍ ଦେଲୁ, ଆମର ପେମେଣ୍ଟ କଲେ ପିଆଇ। ଆର୍ ସେଟା ଏଥର ବୋଇଲେ ସେଦିନ ୱାର୍କର ହୋ ତୁମର ଏଇ ଟିଏଫ୍ ହଜି ଯାଇଛେ ପେ ଆନୁ ବୋଇଲେ, ଆର୍ ନୂଆ ପ୍ରୋଜେକ୍ଟ ଗୋଟେ କରିଦେମୁ ବୋଇଲେ। ଏଥର ଆମେ ମୁଖ୍ୟମନ୍ତ୍ରୀ ଲେଖିକି ଦେଲୁ, ଆରଡିସିକି ଲେଖିଦେଲୁ, ଡିଆରଡିକେ ଲେଖିଦେଲୁ, କଲେକ୍ଟର ସାର୍ ନିକେ ଆଇଲୁ। ଏଥର ଜଏଣ୍ଟ ଡାଇରେକ୍ଟର ବି ଆମେ ଲେଖିକି ଦେଲୁ। ସେନୁ ଚିଠି ଗୋଟେ ବୈଠକ ଆଇଲେ କଲେକ୍ଟର ସାର୍, ଆର୍ ସେଟାକେ ତୁରନ୍ତ ଇନକ୍ୱାରି କଲେ। ପ୍ରକୃତରେ ମୁଡ଼ା କୁଡ଼ା ହେଇଛେ ତୁମର, ତୁମେ ପାଇବ ବୋଲି ଆମକୁ ଏପ୍ରୁଭ୍ ବି କରିଦେଇଛନ୍ collector sir, DRD sir, RDC, ମୁଖ୍ୟମନ୍ତ୍ରୀ ଆରୁ ଜଏଣ୍ଟ ଡାଇରେକ୍ଟର କରି ଆମକୁ ଏପ୍ରୁଭ୍ ବି କରିଦେଇଛନ୍ କାମ କର ବୋଲିକିରି। କିନ୍ତୁ ୱାଟର PD ୱାଟର PD ନାନୀ ଜାନି ପୁରା ବର୍ଷେ ହେଲାନ ହଇରାଣ କରୁଛେ ଆଜ୍ଞା।
କାଣା?
ସେଟା ଆମକୁ ସେ ଟିଏଫ୍ କପି ବି ନି ଦେବାର୍ କି ଆମକୁ କାମ କରବାର୍ ଅର୍ଡ଼ର ବି ନି ଦେବାର୍ କି ପୁରା ବହୁତ ହଇରାଣ କରୁଛେ। ଆର୍ ଯେତେବେଳେ ଅଫିସ୍କେ ଆଇଲେ, ତୁମେ ଯଦି ଅଫିସ୍ କହୁଛ ବୋଲେ ତମ ନାଁରେ କେସ୍ କର୍ମି ବୋଲି କହେସି। ପେଟେ ମଦ ପିଇଥିସି ଆଜ୍ଞା। ଆର୍ ତୁମେ ଅଫିସ୍କେ ନିଆ ବୋଲେ ତାର ବାପର ସମ୍ପତ୍ତି ଆଏ, ଆମର ଗରିବ ମନର ସମ୍ପତ୍ତି ଆଏ ଏଇଟା ଆଜ୍ଞା। ଆର୍ ତାର ବାପର ସମ୍ପତ୍ତି ଯାଇକି ଅଫିସ୍କେ ନିଆ ବୋଲି ମନା କରସି ଆଜ୍ଞା। ସେତେବେଳେ ଆମେ ବହୁତ ମଦ ପିଇଥିସି ଆଜ୍ଞା। କଲେକ୍ଟରକେ ଅସମ୍ମାନ କରୁଛେ, ଏସପି କେ ଅସମ୍ମାନ କରୁଛେ, ଡିଆରଡି କେ ଅସମ୍ମାନ କରୁଛେ, ଆରଡିସି କେ ଅସମ୍ମାନ କରୁଛେ, ପବ୍ଲିକ କେ ଅସମ୍ମାନ କରୁଛେ, ମୁଖ୍ୟମନ୍ତ୍ରୀ କେ ଅସମ୍ମାନ କରୁଛେ।
ପବ୍ଲିକ କେ ବି?
ସେଥିର ଲାଗି ଆମେ ତାକୁ କହୁଛୁ ପିଡିକେ ଗିରଫ କରାଯାଉ ଆର୍ ଚାକିରିରୁ ବହିଷ୍କାର କରାଯାଉ। ବିଲକୁଲ ନାଇଁ ଏନ୍ତା ଅଫିସର ଇନ ବରଗଡ଼ରେ ରହିବାର କଥା ନାଇଁ ଆଜ୍ଞା। ବହୁତ ଲୋକ ଗଲା ତ ଝୋ ବି ମାରିছে ଆଜ୍ଞା, ହସ୍ପିଟାଲରେ ନେଇକି ବିଜେପୁର ଆମେ ଆଡମିଟ୍ ବି କରିଛୁ।
ଜାନି ଜାନି ଲୋକ ହଇରାଣ କରୁଛନ୍ କେ?
ବହୁତ ହଇରାଣ କରୁଛନ୍, ଜାନି ଜାନି ହଇରାଣ କରୁଛନ୍ ଆଜ୍ଞା। ଆର୍ ଯେ ପଇସା ଦେଲେ ତାଟା ହିଁ କରୁଛନ୍, ଆର୍ ଯେ ପଇସା ନାଇଁ ଦେବା ତାଟା ନି କରବା।
ଆପଣ କାଣା ପଇସା ଡିମାଣ୍ଡ କରୁଥିଲେ?
ଡିମାଣ୍ଡ ବୋଲେ ଆଜ୍ଞା, ଏମାନେ ଡାଇରେକ୍ଟ କହିଥିଲେ ମୋତେ ପିଡି, ୱାଟର ପିଡି ସାର୍ ଯେ ଯେନ୍ ପଇସା ଦେବେ ସେମାନେ କାମ କରିବେ, ଯେ ପଇସା ନେଇ ସେମାନେ କାମ କରିବେ ବୋଲି କହିଥିଲେ।
କିନ୍ତୁ ସେ ତ କହୁଛନ୍ କି ଆମେ ପଇସା ପତ୍ର ନାଇଁ ନେବାର ବୋଲି।
ନାଇଁ, ବିଲକୁଲ ସାର୍, ପଇସା ଦେଲେ ହିଁ କାମ କରୁଛନ୍, ନହେଲେ ନି କରବା ଆଜ୍ଞା। 2-3 ବର୍ଷ ହେଲା ଆମକୁ ହଇରାଣ କରୁଛନ୍ ଆଜ୍ଞା।
ଆପଣ?
ମୋର୍ ନାଁ ଚିନ୍ତାମଣି ପ୍ରଧାନ। ଗାଁ ଜାମୁଟପାଲି, ପଞ୍ଚାୟତ ଜାମୁଟପାଲି, ଥାନା ଗାଇସିଲାଟ, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ହେଇଛି ଆଜ ଆପଣ ଆସି ବସିଛନ୍ ଧାରଣାରେ?
ଆମେ ମୁଡ଼ା ଗୋଟେ ଆପ୍ଲାଏ କରିଥିଲୁ। ସେଟା ଆମର ମୁଡ଼ା ଇହେଦେ ଏପ୍ରୁଭ୍ ସରିଗଲା। ଏପ୍ରୁଭ୍ ସରିଗଲା ପରେ ଆମେ କମ୍ ସେ କମ୍ ବରଗଡ଼କେ 4 ମାସ ହେଲା 5 ଦିନେ 7 ଦିନେ 5 ଦିନେ 7 ଦିନେ 5 ଦିନେ 7 ଦିନେ ଆସି ଆସିକରି ପୁରା ହଇରାଣ ହେଇଗଲୁନ। ଯେତେବେଲେ ଆଇଲେ ବି ସେ ପିଡି ସାର୍ ଯେନ୍ ଅଛନ୍, ସେ ତୁମର କାମ ମୁଇଁ କରିନେଇଛେଁ, ସେ ପିଆଇକେ ବୁଝିବ। ପିଆଇକେ ବୁଝିଲେ ତୁମର କାମ ସରିଯାଇଛେ, ପିଡି ଅଲଝେଇଛେ। ଦୁହେକୁ ପଚରା ଦେଲେ ଏଫଡି ମ୍ୟାଡ଼ାମର କାମ ରହିଲା। କିନ୍ତୁ ଧନ୍ୟବାଦ, କଲେକ୍ଟର ସାର୍ ଆମର ଏପ୍ରୁଭ୍ କରିଦେଇଛନ୍, RDC, DRD ସମସ୍ତେ ଆମର କାମକେ ଏପ୍ରୁଭ୍ କରିସାରିଛନ୍। କିନ୍ତୁ ଇ ପିଡି ବଲବାର ଲୋକଟା କେତେ ମଦ ପିଇକରି ସେ ଅଫିସରେ ବସୁଛନ୍, ହେଲେ ବି ବହୁତ କୁବ୍ୟବହାର ଦେଖାଉଛନ୍ ଆମକୁ। ଆଉ ଏଥିର୍ ଲାଗି ବୋଲିକରି ଆମର ଅଭିଯୋଗ ଯେ ତୁରନ୍ତ ପିଡି ଉପରେ କିଛି ଏଇଟା କରାଯାଉ, ଆକ୍ସନ୍ ନିଆଯାଉ।
ହୁଁ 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 ଆପଣମାନଙ୍କର ପେମେଣ୍ଟ ରିଲିଜ୍ ନାଇଁ ହେବାର୍?
ନା, ପେମେଣ୍ଟ ତ ଯେନ୍ଟା ଆମର୍ ଆଗ ଯେନ୍ଟା ପେମେଣ୍ଟ ହେବାର୍ ନାଗି ଥିଲା ବାକିଆ, ସେଟାକେ ଆମର୍ ଜଏଣ୍ଟ ଡାଇରେକ୍ଟର, ତାପରେ PI, ଜେଇ ଏ ସମସ୍ତେ ବସିକରି ବୁରୁମୁଡ଼ା ଆଉ ଜାଉଁଟପାଲି ପଞ୍ଚାୟତର ମଝି ଗୋଟେ ବଲଫିଲ୍ଡ ନିଷ୍ପତ୍ତି ନେଲେ ଯେ ଆମେ ନୂଆ ତୁମକୁ 25ଟା ମୁଡ଼ା ଏପ୍ରୁଭ୍ କରିକରି ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରମୁ, 15 ଦିନ ଭିତରେ ଦେଇଦେମୁ ବୋଇଲେ।
ହୁଁ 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 ହଁ ହଁ ହଁ
ଆର୍ ସେ 15 ଦିନ ଦେଇଦେମୁ ବୋଇଲା ଭିତରେ ଏତ୍କି ଏଇଟା 5 ମାସ ହେଲା ଏମାନେ ଆମକୁ ବହୁତ ହଇରାଣ କଲେନ।
ହଁ ହଁ କେତେ ଥର ଆଇଲେନ? ତାର ଆଗରୁ କେତେ ଥର ଆଇଛନ୍?
କମ୍ ସେ କମ୍ ଇ 4-5 ମାସ ଭିତରେ ହପ୍ତାକ 2 ଦିନ ଏ ଆମର୍ ବରଗଡ଼ ଆସିବାରଟା।
ହଁ ହଁ ଏ ବାବୁ ଯେନ୍ ଆଜ୍ଞା ପିଡି ଆଜ୍ଞା ମଦ ପିଉଛନ୍, ଆପଣ କେନ୍ତା ଜାଣିଲେ?
ଆଜ୍ଞା, ଯଦି ବି ଜଣେ ଡ୍ରିଙ୍କସ୍ କରବା, ଡ୍ରିଙ୍କସ୍ କରଲାର ଭାଷାଟା ଟିକେ ଅଲଗା ଯାଏସି ଆଜ୍ଞା।
ହୁଁ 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 ହୁଁ
ଆଉ ଜଣେ ଡ୍ରିଙ୍କସ୍ ଯଦି ନାଇଁ କରିଥିବା, ତାର ଭାଷା ଅଲଗା ଯାଏସି।
ହୁଁ ହୁଁ।
ଶୁଣଲେ ତ ଦର୍ଶକ ବନ୍ଧୁ, ଗାଇସିଲେଟରୁ ଆସିଥିବାର ଇ ଅଭିଯୋଗକାରୀମାନଙ୍କର କଥା। ୱାଟରସେଡ୍ ପିଡି ଭୀମସେନ ସେଠୀଙ୍କ ନାଁରେ କାଣା କାଣା ଅଭିଯୋଗ କଲେ ଯେ ଇହାଦେ ଦେଖୁନ୍, ଯେତେବେଲେ ଇ ଲୋକମାନଙ୍କର କଥାକେ ନେଇକରି ଆମେ ପିଡି ସାର୍ଙ୍କୁ ପଚରାବାର୍କେ ଗଲୁ, ତରସର ତାଙ୍କର ଅଫିସ ଚେମ୍ବରନୁ ବାହାରି କରି ଅଲଗା ଚେମ୍ବର ରୁମ୍କେ ଢୁକି ଗଲେ ପିଡି ସାହେବ। ଇ ୱାଟରସେଡ୍ ଡିପାର୍ଟମେଣ୍ଟର ପିଡି ସାର୍ ମଦ ପିଉଥିବାର କଥା ଲୋକଙ୍କର ମୁହଁନୁ ଶୁଣିଲା ପରେ ଆମକୁ ବି ଟିକେ ସନ୍ଦେହ ଲାଗିଥିଲା। ଆମେ ୱାଟରସେଡ୍ ଅଫିସ ଆଡ଼େ ଟିକେ ଭଲସେ ବୁଲାବୁଲି କରିଥିଲୁ। ଦେଖବାର୍କେ ପାଇଲୁ ଯେ ପିଡି ବାବୁଙ୍କର ସରକାରୀ ଚେମ୍ବର ସାମ୍ନାରେ ଠୁଟି ସିଗାରେଟ୍ ଗଦାଗଦା ପଡ଼ିଛେ, ସିଗାରେଟ୍ ଠୁକା ପଡ଼ିଛେ। ଖାଲି ଏତ୍କି ନୁହେଁ, ସେ ଇ ଅଫିସ ଭିତରେ ବିୟର ବୋତଲ, ମଦ ବୋତଲ, କଫ୍ ସିରପ୍ ବୋତଲ ସାଙ୍ଗେ ଭିନ୍ନ ଭିନ୍ନ ନିଶା ବୋତଲ ଠାନ୍ ଠାନ୍ ପଡ଼ିଛେ। ପବ୍ଲିକ ଯେନ୍ ଅଭିଯୋଗ କରୁଛନ୍, ଇଟା ସତ୍ ବି ହେଇଥାଇପାରେ। ସରକାରୀ ଅଫିସ ପରିସରରେ ସେଟା ଫିର୍ ଚାରିଆଡ଼େ ବାଉଣ୍ଡ୍ରି ଦିଆ ହେଇଛେ, ଆଉ ଏତେ ମଦ ବୋତଲ, କଫ୍ ସିରପ୍, ବିୟର ବୋତଲ, ନିଶା ବୋତଲ କେନ୍ତା ଇ ଅଫିସ ଭିତରେ, ସରକାରୀ ଅଫିସ ଭିତରେ ପଡ଼ିଛେ?
ସାର୍।
ହଁ, ଡାକିଛି ପୁରା ଫୋନ କରି। ଆସିବେ। ଆଉ ମୁଁ ଏ ତ ବାବୁ ମତେ ସେ 10ଟା 20ରେ ଦେଖାହେଲେ। ମୁଁ ରୁହନି, ବସ ପିଲାକୁ ଡାକିବା।
ବସିଛୁ ସାର୍, ଆମେ ବସିଛୁ, ଆମେ ଜଗିଛୁ ସାର୍।
ସାର୍, କେମିତି ହବ ସାର୍ ଏଇଟା? ସାର୍, 3 ବର୍ଷ ସାର୍, କ'ଣ କରିବ ସାର୍ ଏଇଟା ଏବେ ସାର୍?
ଆମେ ଡାକିଛୁ, କ'ଣ ହେଇଛି ଅସୁବିଧା କ'ଣ ନାହିଁ ବୁଝିଲା ପରେ ସିନା ମୁଁ କହିପାରିବି, ବୁଝିଲେ କି?
ସେମାନେ ଆପଣଙ୍କ ନାଁରେ ସିଧାସଳଖ ଅଭିଯୋଗ ଲଗାଉଛନ୍ତି।
ହଁ, କରୁଥିବେ ମନ କାହିଁକି ମୋ ନାଁରେ ସବୁ ଅଭିଯୋଗ କରିପାରିବେ।
ସାର୍, ଆପଣ ସାର୍, ନାଇଁ ସାର୍, ସେମାନେ
କାହିଁକି ମୁଁ ଶୁଣନ୍ତୁ, ଆପଣଙ୍କର 12ଟା ବ୍ଲକର କାମ ସବୁ ଅଭିଯୋଗ କରିବେ ପିଡି ନାଁରେ।
ଆଜ୍ଞା।
କାହିଁକି ପିଡି ହେଉଛନ୍ତି ଡିଷ୍ଟ୍ରିକ୍ଟର ଜଣେ ମାନେ କର୍ତ୍ତା ହେଲା।
ମୁଖ୍ୟ ଲୋକ, ହଁ।
ମୁଁ ବୁଝେଇ ସିଏ ଆଜ୍ଞା କେତେ ଥର ଆଇଲେଣି, ମୁଁ ବୁଝଉଛି।
ସାର୍। ଆଜ୍ଞା।
ଯାଆନ୍ତୁ ସେଠି, ଆପଣ ଲୋକଙ୍କୁ ଦିଆହେଇଛି କାମ କରିବେ।
ହଁ।
ଆଉ ସେମାନେ କ'ଣ କରିଛନ୍ତି, ଏମାନେ ହେଲା ପରେ ଆମେ ଫାଇନାଲ କରିବୁ।
ଆଉ ସାର୍, ଟିକେ ଟିକେ ଟିକେ।
କେସ୍ କରମୁ ଅଫିସ କା ଆଇଲେ କେସ୍ କରମୁ।
ହଁ ସାର୍, ହଁ ସାର୍, ଏଇଟା ସାର୍ କ'ଣ ସାର୍ ମାନେ ଅଭିଯୋଗ ଏଇଟା କଣ ସାର୍?
ଅଫିସ କା ଆଇଲେ କେସ୍ କରମୁ କସମ ପତା।
କିଏ କହିଲା?
ମ୍ୟାଡମ ସବେ କସମ କେସ୍ କରମୁ ବୋଲି।
ସାର୍, ମ୍ୟାଡ଼ାମ ମୁଁ ତ କରିବା।
କେନ୍ ମ୍ୟାଡ଼ାମ କଥା ଏଇଟା? କେନ୍ ମ୍ୟାଡ଼ାମ କଥା ଏଇଟା? କେନ୍ ମ୍ୟାଡ଼ାମ କଥା ଏଇଟା?
କହ କହ।
Please Please.
sir.